ସେ ପୁଲିସ ବାଲା ଉପରେ ଆକ୍ସନ୍ ନିଅନ୍ତୁ, ତାଙ୍କ ଘରକୁ ଚାଲନ୍ତୁ। ମୁଁ ତ କହୁଛି ଏବେ ଚାଲନ୍ତୁ, ଗାଡ଼ି କାଢ଼ନ୍ତୁ, ଏଠି ଯେତେ ଲୋକ ଷ୍ଟ୍ରାଇକ୍ କରୁଛନ୍ତି ସେ ଏସ୍ପି ଘରକୁ ଯିବୁ, ତାକୁ ଘୁଷାରିବୁ। କେହି ବୁଝିପାରିବେନି। ଏମାନେ ବି ଯେଉଁମାନେ ବି ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି, ମୁଁ ତ କହୁଛି ଷ୍ଟ୍ରାଇକ୍ କରନ୍ତୁ, ଜାଗା ମୁଣ୍ଡରେ କରନ୍ତୁ, କିଛି କରିକି ଦେଖାନ୍ତୁ। କେମିତି ମିଳିବ, କେଉଁ ଭାବରେ ମିଳିବ? ପୀଡ଼ିତାଙ୍କର ଯାହା ବି ହେଇଛି, କ'ଣ ଏଇଠି ଚକାଜାମ କଲେ ନ୍ୟାୟ ମିଳିଯିବ? କରିବାର ଅଛି, ଆଇନ ହିସାବରେ କରନ୍ତୁ। ଯିଏ ଯାହା ବି ଭୁଲ କରୁଛି ତାକୁ ଆଇନରେ ତୁଟାନ୍ତୁ। ରାସ୍ତା ବନ୍ଦ ସାଙ୍ଗରେ କ'ଣ ନ୍ୟାୟ ମିଳୁଛି ମୁଁ କିଛି ବୁଝିପାରୁନି। ଏବେ ପ୍ରତ୍ୟେକ ଦିନ ଦେଖୁଛି, ୟା ପୂର୍ବରୁ ଗୋଟେ କେସ୍ ଗଲା, ବସ୍ ଷ୍ଟ୍ରାଇକ୍, ଓଡ଼ିଶା ଷ୍ଟ୍ରାଇକ୍, କ'ଣ ସେଇ କେସ୍ ସରିଯିବ, ଲୋକ ଭୁଲିଯିବେ, ଫେର ଆଉ ଗୋଟେ ହେବ, ଫେର ଲୋକ ଭୁଲିଯିବେ। ଏଇଗୁଡ଼ା କଲେ ଆଜ୍ଞା ଷ୍ଟ୍ରାଇକ୍ ସଲ୍ଭ ହେବନି କେସ୍। ତା ଭରଣ ପୋଷଣ କେହି କରିପାରିବେନି। ଗଭର୍ଣ୍ଣମେଣ୍ଟ କ'ଣ ବୁଝିବ? ଏଇ ଯେ ରହିଲେ 2 ଘଣ୍ଟା ଲୋକ ରହିବେ, ଯେଉଁ ଟିକଟ ଖର୍ଚ୍ଚ ହେଲା, ଯେଉଁ ଲୋକଙ୍କର ପ୍ରୋବ୍ଲେମ୍ ହେବ, କ'ଣ ଗଭର୍ଣ୍ଣମେଣ୍ଟ ବୁଝିବ? ନା ଗଭର୍ଣ୍ଣମେଣ୍ଟ ସାଡ଼େ ବୁଝିବ ନା ଏମାନେ ଏଇଠି ବୁଝିବେ। କେହି ବୁଝିପାରିବେନି। ଏମାନେ ବି ଯେଉଁମାନେ ବି ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି, ମୁଁ ତ କହୁଛି ଷ୍ଟ୍ରାଇକ୍ କରନ୍ତୁ, ଜାଗା ମୁଣ୍ଡରେ କରନ୍ତୁ, କିଛି କରିକି ଦେଖାନ୍ତୁ। ଏଇ ସରକାର ଶୋଇଛି, କେଉଁ ସରକାର ଶୋଇଛି? ଆପଣ ତ ନିଜ ସରକାର। ମୁଁ ତ କହୁଛି ପବ୍ଲିକ ହେଲେ ସରକାର, ସରକାର ଆଉ କେହି ନୁହେଁ, ପବ୍ଲିକ ସରକାର। ନ୍ୟାୟ ଦେବାର ଅଛି, ପୋଲିସ ଷ୍ଟେସନ ଅଛି, ଆଇନର ଦ୍ୱାରକୁ ଯାଆନ୍ତୁ, ସେଇଠି ଏସ୍ପିକୁ ଧରନ୍ତୁ। ଆଇନର ବାଟ କେମିତି ଶୂନ ହେବ ଆଜ୍ଞା? ଆମେ ପେମେଣ୍ଟ କରୁଛୁ ଆଇନକୁ, ଆମେ ପଇସା ଦେଇକି ଆଇନ ରଖିଛୁ ତ। ଏଇ ଯେଉଁ ପୁଲିସ ଗୁଡ଼ା ଅଛନ୍ତି, କାହା କାହା ପାଇଁ ହେଇଛନ୍ତି? ଆମରି ପାଇଁ ହେଇଛନ୍ତି ତ। ଆଇନ କେମିତି ଶୋଇପଡ଼ିବ? ମୁଁ କହିବି ଯିଏ ପୁଲିସ ବାଲା କେସ୍ ନେଇନଥିଲେ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ତାଙ୍କୁ ଘରୁ କାଢ଼ନ୍ତୁ, ତାଙ୍କ ଘରେ ଷ୍ଟ୍ରାଇକ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟ ହଉ, ସେ ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ଗଭର୍ଣ୍ଣମେଣ୍ଟ ବି ହଉ, କହିବା ମାନେ ହେଲା ନ୍ୟାୟଟାକୁ ନ୍ୟାୟ ହିସାବରେ ଦେଖନ୍ତୁ। ଏଇ ଯେ ଏଇ ଏସ୍ପି ବୁଝିଲାନି, ସିଏ ବୁଝିଲାନି, ଆପଣ କ'ଣ କହୁଛନ୍ତି? ପୁଲିସ କଥା କହୁଛନ୍ତି। ମେଡ଼ିକାଲରେ ବି ଡକ୍ଟର ବି ଆପଏଣ୍ଟମେଣ୍ଟ ନେବା ପାଇଁ 6 ମାସ କ'ଣ ଜଗଉଛି। ସରକାରୀ କାର୍ଯ୍ୟ ଗୁଡ଼ା ଯେଉଁଗୁଡ଼ା ହେଉଛି ରାଇଟ୍ ହେଉନି। ଆମେ କହୁଛୁ ଏସ୍ପି ନେଲାନି, କାହିଁକି ନେଲାନି? ତାକୁ ଜଗିବ କିଏ? କେହି ଆଜ୍ଞା କାହା ପଛେ ଜଗି ପାରିବେନି। ନିଜ କର୍ତ୍ତବ୍ୟ ଲୋକଙ୍କୁ ନିଜେ ନିଭେଇବା ପାଇଁ ପଡ଼ିବ, ତେବେ ଯାଇକି ଦେଶ ଚାଲିବ। ଆମେ ପୁରୀରୁ ଆସୁଥିଲୁ, ଆମେ ଭୁବନେଶ୍ୱର ଯିବୁ, ମୋ ଫ୍ଲାଇଟ୍ ଅଛି ଆଜ୍ଞା ସନ୍ଧ୍ୟା 5ଟା ବେଳକୁ। ମୁଁ ଟାଇମ୍ରେ ନ ପହଞ୍ଚି ପାରିଲେ କିଏ ବୁଝିବ ସାର୍? ସେଇ ତ ହେଲା କଥା। ମୁଁ ହେଲାଣି 2 ଘଣ୍ଟା ହେଲାଣି ଠିଆ ହେଇଛି, 2 ଘଣ୍ଟା ହେଲାଣି ଠିଆ ହେଇଛି। କ'ଣ ଖାଇବୁ, କ'ଣ ପିଇବୁ, କେମିତି ପହଞ୍ଚିବୁ? ଏଇ କଂଗ୍ରେସ ଷ୍ଟ୍ରାଇକ୍ କରିବ, ତାପରେ ବିଜେଡ଼ି ଷ୍ଟ୍ରାଇକ୍ କରିବ, ତାପରେ କିଛି ଲୋକ ନିଜେ ଗୋଟେ ଦଳ କାଢ଼ିକି ଷ୍ଟ୍ରାଇକ୍ କରିବେ। ଫାଇଦାଟା କ'ଣ ପାଇବେ? କ'ଣ ଫାଇଦା ପାଇବେ? କିଛି ଫାଇଦା ପାଇବେନି ଆଜ୍ଞା। ମୋର କହିବା କଥା, ଯେଉଁ ପୁଲିସ ବାଲା ରେସ୍ପନ୍ସିବିଲିଟି ନେଇନାହାନ୍ତି କି ଯାହା ବି ଘଟଣା ଘଟିଛି, ସେ ପୁଲିସ ବାଲା ଉପରେ ଆକ୍ସନ୍ ନିଅନ୍ତୁ, ତାଙ୍କ ଘରକୁ ଚାଲନ୍ତୁ। ମୁଁ ତ କହୁଛି ଏବେ ଚାଲନ୍ତୁ, ଗାଡ଼ି କାଢ଼ନ୍ତୁ, ଏଠି ଯେତେ ଲୋକ ଷ୍ଟ୍ରାଇକ୍ କରୁଛନ୍ତି ସେ ଏସ୍ପି ଘରକୁ ଯିବୁ, ତାକୁ ଘୁଷାରିବୁ। କହିବା ମାନେ ହେଲା ସେ ତା ସାଙ୍ଗରେ ଆମେ କାମ କରିବୁ। ଏଇଠି ଲୋକକୁ ଅଟକେଇକି ଲାଭଟା କ'ଣ? ମୁଁ ତ କହୁଛି ଆପଣଙ୍କ ପାଖରେ ପାୱାର ଅଛି, ଆପଣ ବିଜେଡ଼ି ଗୋଟେ ବଡ଼ ଦଳର ଲୋକ, ଆପଣ ଚାଲନ୍ତୁ, ଯେତିକି ଆପଣଙ୍କ ନେତା ଲୋକ ଅଛନ୍ତି ଆମେ ଯିବୁ, ସେ ଏସ୍ପି ଘରେ ବସିବୁ, ସେଟା ରାଜି ଅଛି ମୁଁ। ଏଇ ରାସ୍ତାଘାଟରେ ଆମେ ଷ୍ଟ୍ରାଇକ୍ କଲେ କିଏ ଶୁଣିବ ଆଜ୍ଞା? କେହି ଶୁଣିବେନି। ଆମେ ଯେତେବେଳେ ଆଜ୍ଞା ବସ୍ରେ ବସିଲୁ, ଆମେ ମନରେ ରଖିଲୁ ଯେ ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ବସିଛୁ। ଗଭର୍ଣ୍ଣମେଣ୍ଟ ବସ୍ ତ କୌଣସି ଷ୍ଟ୍ରାଇକ୍ରେ ରହିବନି। ଗଭର୍ଣ୍ଣମେଣ୍ଟ ବସ୍ କେଉଁଠି ରହିବନି, ଗଭର୍ଣ୍ଣମେଣ୍ଟ ବସ୍ ସିଧା ଜାଗା ମୁଣ୍ଡକୁ ପହଞ୍ଚିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍କୁ ଯେଉଁ ଅଟକେଇ ଦେଉଛନ୍ତି, ପୋଲିସ ପ୍ରଶାସନର କର୍ମ ହେଲା ଇଆ, ଗଭର୍ଣ୍ଣମେଣ୍ଟ ବସ୍ ଛାଡ଼ିବା ଉଚିତ। ପୋଲିସ କାହିଁକି ଏଠି ଚୁପ୍ ହେଇକି ବସିଛି? ପୋଲିସ କେଉଁ ଦଳର? ମୋ କହିବା କଥା, ପୋଲିସ କେଉଁ ଦଳର? ବିଜେଡ଼ିର କି ବିଜେପିର କି କଂଗ୍ରେସର?